ସିଲଭର ସ୍କ୍ରିନକୁ ପୁଣି ଫେରିବେ ଶକ୍ତିମାନ। ହିନ୍ଦୀ ଟେଲି ଜଗତର ସୁପରହିଟ୍ ସିରିଏଲ ଶକ୍ତିମାନ ପୁଣି ଫେରୁଛି ବଡ଼ ପରଦାରେ। ଶକ୍ତିମାନ ସବୁବେଳେ ବିପଦରେ କିମ୍ବା ସମସ୍ୟାରେ ପଡ଼ିଥିବା ଲୋକମାନଙ୍କୁ ବହୁତ ସାହାଯ୍ୟ କରନ୍ତି ଏବଂ କେତେବେଳେ ଗଙ୍ଗାଧର ହୋଇ ତ ଆଉ କେତେବେଳେ ଶକ୍ତିମାନ ହୋଇ ତାଙ୍କ ଅଭିନୟର ଯାଦୁରେ ଲୋକଙ୍କ ମନ କିଣି ନେଇଛନ୍ତି। ତେବେ ମୁକେଶ ଖାନ୍ନାଙ୍କ ଶକ୍ତିମାନର ଅଭିନୟ ଲୋକଙ୍କ ମନ କିଣିନିଏ। ତାଙ୍କ ଅଭିନୟର ଯାଦୁ ଭିତରେ ଲୁଚି ରହିଥାଏ ବାସ୍ତବର ଚିତ୍ର। ତେବେ 90 ଦଶକର ହିନ୍ଦୀ ଟେଲି ସିରିଏଲ ଶକ୍ତିମାନ ଏବେ ପୁଣି ବଡ଼ ପରଦାରେ ଆସିବ। ଏଥର ଶକ୍ତିମାନ ପୁଣି ଆକାଶରେ ଉଡ଼ିବେ। ସତ୍ୟର ସବୁବେଳେ ଜୟ ହେବ ଆଉ ଅନ୍ୟାୟର ବିନାଶ। ତେବେ ଶକ୍ତିମାନ ସିରିଏଲର ମୁଖ୍ୟ ବହୁ ଚର୍ଚ୍ଚିତ ଚେହେରା ମୁକେଶ ଖାନ୍ନାଙ୍କ ଶକ୍ତିମାନ ଚରିତ୍ରର କିଏ ଭୂମିକା ନେବ, ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ। ଜଣେ ଲୋକପ୍ରିୟ ହିରୋ ଏବଂ ପ୍ରତିଷ୍ଠିତ ନିର୍ଦ୍ଦେଶକ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିବେ। ଖୁବ୍ ଶୀଘ୍ର କଳାକାର ଚୟନ କରିବେ ବୋଲି ସୋନି ପିକ୍ଚର୍ସ ପକ୍ଷରୁ ସୂଚନା ମିଳିଛି।